ବର୍ତ୍ତମାନ କରୋନା ମହାମାରୀ ପ୍ରକୋପ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ସମସ୍ତଙ୍କ ଜୀବନ ଜୀବିକା ନିର୍ବାହ କରିବା ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି ଏବଂ ଗରିବ ଖଟିଖିଆ ଦିନମଜୁରିଆଙ୍କ କଥା କହିଲେ ନ ସରେ, କାରଣ ତାଙ୍କ ପରିବାର ଓ ପ୍ରତିପୋଷଣ କରିବା ମଧ୍ୟ ଅସହ୍ୟ ହୋଇପଡ଼ିଲାଣି। ସେଥିପାଇଁ ଏହି ସମ୍ବେଦନଶୀଳ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ବିଭିନ୍ନ ଯୋଜନାମାନ କରି ରାଜ୍ୟର ବିଭିନ୍ନ ଗ୍ରାମର ବିକାଶ ଏବଂ ସେହି ଯୋଜନାରେ ଜବ୍ କାର୍ଡଧାରୀମାନେ ବା ଗରିବ ଖଟିକିଆମାନେ କାମ କରି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି ଅର୍ଥରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଏଠି ପଞ୍ଚାୟତ ଅଧିକାରୀ ଓ କିଛି ପ୍ରଶାସନିକ ଅଧିକାରୀମାନେ ସେହି ସରକାରୀ ଅର୍ଥରାଶିକୁ ବାଟମାରଣା କରି ଆତ୍ମସାତ କରୁଛନ୍ତି। ଦେଖନ୍ତୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଅଙ୍କରାନ୍ତିପୁର ସୀମିନଇ ଗ୍ରାମ ପଞ୍ଚାୟତ ଝିଲମିଲ ପୋଖରୀ ପାଇଁ ଯେଉଁ ଏନ୍ଇଆରଜିଏସ୍ କାମ, ତାହାର ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ଜବ୍ କାର୍ଡଧାରୀମାନଙ୍କ ଜାଗାରେ ମେସିନ୍ କାମ କରୁଛି ଏବଂ ଏହି ଡିଲ୍ ହୋଇଛି ଗାୟତ୍ରୀ କନଷ୍ଟ୍ରକ୍ସନ ସହିତ ଏବଂ ଏପରି ଡିଲ୍ ହୋଇଛି ଯେ ସରପଞ୍ଚ ଓ ସରପଞ୍ଚଙ୍କ ସ୍ୱାମୀଙ୍କର ଡବଲ ଫାଇଦା। ଅର୍ଥାତ୍ ଯେଉଁ କାମ ଜବ୍ କାର୍ଡଧାରୀମାନେ କରିଥିଲେ ଟଙ୍କା ଦେବାକୁ ପଡ଼ିଥାନ୍ତା, ସେ ଜାଗାରେ ମାତ୍ର ମାଛ ତେଲରେ ମାଛ ଭାଜିଲା ପରି ସରପଞ୍ଚ ବିନୋଦିନୀ ନାୟକଙ୍କ ସ୍ୱାମୀ ପ୍ରମୋଦ କୁମାର ନାୟକ ପୋଖରୀ ଖୋଳାକୁ ପୋଖରୀ ଖୋଳା, ତା ସଙ୍ଗେ ଟଙ୍କା ଆଦାୟ ଏବଂ ଗ୍ରାମବାସୀଙ୍କ ସହ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପଛରେ କିଳା। ଏ ହେଉଛି ସରପଞ୍ଚ ବିନୋଦିନୀ ନାୟକଙ୍କ ଅନ୍ଧାରୀ ଶାସନର କି ଅପୂର୍ବ ଲୀଳା। କିଛି ମାତ୍ରାରେ ସତ୍ୟ, ଧର୍ମ, ନ୍ୟାୟ ଅଛି ବୋଲି ଏ ସଂସାର ଚାଲିଛି। ଏହା କହିବାର କାରଣ ହେଲା, ସେଇ ଗ୍ରାମର କିଛି ବ୍ୟକ୍ତି ଯିଏକି ଉମାକାନ୍ତ ଜେନା, ରମାକାନ୍ତ ଜେନା, ତପନ ରାଉତ, ସମୀର ଲେଙ୍କା ଓ ସନ୍ତୋଷ ସାହୁ ପ୍ରମୁଖ ପ୍ରତିବାଦ ସ୍ୱରୂପ କାହିଁକି ଏବଂ କିଏ କହିଛି ଏଭଳି ମେସିନ୍ ଲଗେଇ କାମ କରି ମାଟିକୁ ବିକିବା ପାଇଁ, ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାଇଭର ଭାଇ।
କାମ କରିବା କିଏ ପଠେଇଛି? ହଁ, ଆମ ଗାଁ ଯୋଉ ଅଙ୍କରାନ୍ତିପୁର ସରପଞ୍ଚ, ଏଇଟା ଅଙ୍କରାନ୍ତିପୁର ସୀମିନଇ ଗ୍ରାମ ପଞ୍ଚାୟତ। ସେ ସରପଞ୍ଚ ତମକୁ ପଠେଇଛନ୍ତି? କିଏ କଥା? ଗାୟତ୍ରୀ। ଗାୟତ୍ରୀ ନେଇକି ମାଟି ନେଉଛ? ବିଡ଼ିଓ ପରମିସନ୍ ନାହିଁ, 10,000 ପରମିସନ୍ ନାହିଁ, କିଛି ନାହିଁ। Machine on, machine on, machine on କର। କେତେ ଦିନ ଲାଗିଗଲାଣି ପୁରା ଅପରେଟର ମେସିନ୍ ଡ୍ରାଇଭର କେତେ ଦିନ ଲାଗିଗଲାଣି ଏଇଟା? ତମକୁ କିଏ ପରମିସନ୍ ଦେଲା? ପ୍ରମୋଦ? ତମେ ନେଇକି ଗୋଟେ ଯୋଉ ଝାଗାଡ଼ିଆ ରାସ୍ତାରେ ପକଉଛ ନା?
ସିଆଡ଼େ ଯାଉଛି, କୋଉଠି ପଡୁଛି ସିଆଡ଼େ ତ ମୁଁ ଯାଇ
ବେକାର କଥା କଣ? ଯୋଉଟା ଜାଣିଛୁ ସେଠି ଏଇନା କହୁଥିଲୁ ରାସ୍ତାରେ ପକଉଛୁ, ପୁଣି
ରାସ୍ତାରେ ପଡୁଛି ଯେ ସିଆଡ଼େ ଜାଗା ନାଁଟା ମୁଁ ଏଠି
ଗାୟତ୍ରୀ, ଗାୟତ୍ରୀ ନେଉଛି ତ ପରମିସନ୍ ତ ଗୋଟେ ନେଉଥିବ ନା ନାଇଁ? ପ୍ରମୋଦ କ'ଣ ଅଛି କି ସରପଞ୍ଚ? ତାର କେ ସିଏ ସରପଞ୍ଚ ନୁହେଁ, ସେ ସମିତି ସଭ୍ୟ। ତମକୁ କିଏ ଏଠି ପରମିସନ୍ ଦେଲା? କୋଉଠି ପରମିସନ୍ ପେପର ଦେଖେଇଲ?
ପ୍ରମୋଦ।
ପ୍ରମୋଦ କ'ଣ କଣ୍ଟ୍ରାକ୍ଟର ମ? ପ୍ରମୋଦ ସରପଞ୍ଚ। ଯୋଉ ଇଏ ଦେଖା, ପେପର ଦେଖା।
ଏଇଟା ତ ସିଏ ଲଗେଇନି।
ଏ ସିଏ ଲଗେଇଥିଲା ଏନ୍ଆର୍ଜିଏସ୍ କାମ। ତମକୁ କୋଉଠି ମୁଁ ତହସିଲଦାର ସାଙ୍ଗେ କଥା ହେଲି, ଯୋଉ ବିଡ଼ିଓ ସହିତ କଥା ହେଲି, କୋଉଠି ଏନ୍ଆର୍ଜିଏସ୍ ବର୍ତ୍ତମାନ ପରମିସନ୍ ନାହିଁ। ତମକୁ କିଏ କହିଲା କାମ କରିବା ପାଇଁ? ଏଠି ମାଟି ଖୋଳିକି ନେଇ ପୁଣି ରାସ୍ତାରେ ପକାଉଛ। ମୋର ଭିଡ଼ିଓ କରିଛି, ଗାଡ଼ି ରଖ, ମୁଁ ତହସିଲଦାର ଡକଉଛି ସାଙ୍ଗେ ସାଙ୍ଗେ ମୁଁ ଏଫଆଇଆର।
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ଡ୍ରାଇଭର ଭାଇ? କୁଆଡ଼େ ପ୍ରମୋଦ କୁମାର ନାୟକ ହେଉଛନ୍ତି ସରପଞ୍ଚ ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି କାମ ହେଉଛି। ତେଣୁ ଏ ନେଇ ଉକ୍ତ ବ୍ୟକ୍ତିବିଶେଷମାନେ ବିଡ଼ିଓ ମହାଶୟଙ୍କୁ ଭେଟ କରିଥିଲେ ଏବଂ ବିଡ଼ିଓ ମହାଶୟ କ'ଣ କହିଥିଲେ ଶୁଣନ୍ତୁ।
ସାର୍, ଯୋଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ଆସିଛି, ଯୋଉ ଫଣ୍ଡଟା ଆସିଛି ସେଟା ଗାଁ ଏ ଯୋଉ 5 ଲକ୍ଷ ଟଙ୍କା ଯୋଉ ଆସିଛି ପଞ୍ଚାୟତ ପାଇଁ ଯୋଉଟା।
କୋଉ ଫଣ୍ଡ? କିଛି 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଫଣ୍ଡ ତ ଆସିନି।
ସାର୍, ମଝିରେ ଡିକ୍ଲେୟାର ହେଇନଥିଲା?
ସରକାର ଟିଭିରେ ଯାହା ଡିକ୍ଲେୟାର କରୁଛନ୍ତି, ବାସ୍ତବ କ୍ଷେତ୍ରରେ ବହୁତ କମ। ମୁଁ ବିଡ଼ିଓ ହିସାବରେ କହୁଛି, ଏପର୍ଯ୍ୟନ୍ତ ଆମେ ଆମ ନାଇଁ ଆମ ବ୍ଲକରେ ଆମେ 1 ରୁପିଜ ବି ରିସିଭ କରିନୁ।
ସାର୍, ସେମାନଙ୍କୁ ସରପଞ୍ଚ ମାନଙ୍କୁ କହିବାକୁ ଗଲେ ହେଲା, ସେମାନେ ସରପଞ୍ଚ ତ ଆମର ନାହାନ୍ତି, ଆମ ପଞ୍ଚାୟତ ସରପଞ୍ଚ ତ ନାହାନ୍ତି। ସିଏ ସମିତି ସଭ୍ୟ, ସେ ସରପଞ୍ଚ, ସିଏ ତ ସବୁ ହେଲା। ସରପଞ୍ଚ ଖାଲି ଗଭର୍ଣ୍ଣମେଣ୍ଟରୁ ଗୋଟେ ଖାଲି ପଇସା ନେବା ଆକାରରେ ଯେମିତି ଗୋଟେ ପୋଷ୍ଟ ଆଦରିକି ଧରିକି ବସା ହେଇଛି।
ହେଲା।
କଣ କରିବା, ତମ ପଞ୍ଚାୟତର ଲୋକମାନେ ତ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ଆଉ
ସେ ଭୁଲଟା হবে କି ନଗଦ ଉପରେ ତା ବ୍ୟବସ୍ଥା
ଆମେ ଆଉ କଣ କରିପାରିବୁ? ସେ ତ ସିଏ ହିଁ
ସିଏ ସାର୍ ତାଙ୍କ ମନ ଇଚ୍ଛାରେ ଗୋଟେ ସବୁଦିନ ଚଲେଇଛି। କେବଳ ସେ ପଞ୍ଚାୟତରେ ଡରେ ବୋଲି ମୁଁ ତାକୁ ହିଁ କହେ ଦିପଦ କଥା, କାହିଁକି ରାଇଟରେ କହିବୁ ହେଲା। ତ ସେ ତା ମନ ଇଚ୍ଛାରେ ସ୍ୱ ଇଚ୍ଛାରେ ଯାହା ପାଉଛି ସେଇଆ କରୁଛି, ମନ ଇଚ୍ଛା ବ୍ଲକର ସବୁ କାମ କାହାକୁ ଗୋଟେ ପିଲାଙ୍କୁ
ସେଇଟା କାଲି ଏମଏଲଏ ଆସିଥିଲେ, ସେ ହେଇଥିଲା କହିଲା କୌଣସି ପାର୍ଟି ଫାଟି ନାହିଁ, ଯିଏ କାମ ଚାହିଁବେ ସମସ୍ତଙ୍କୁ କାମ ଦବା ପାଇଁ। କିନ୍ତୁ ସିଏ ମନୋପଲି କରୁଛନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତରେ ଆମେ ତାଙ୍କ ହାତରେ ଡିସ୍କ୍ରିପସନ ଅଛି।
ସାର୍, ଯେତେବେଳେ ସରପଞ୍ଚର ଗାଡି ଏ ଯୋଉ ଲକଡାଉନ ଭିତରେ ହେଲା, ମୁଁ ବି କମ୍ପ୍ଲେନ କରିଥିଲି ହେଲା, ଯୋଉ ସରପଞ୍ଚର ଗାଡିରେ ମଦ ବି ବୁହା ହେଇକି ବିକ୍ରି କରାହଉଛି ପଞ୍ଚାୟତରେ ହେଲା। ଆଉ କଣ କୁହାହବ ଏଇ ପଞ୍ଚାୟତର ଅବସ୍ଥା ଆଉ କଣଟା?
ପଞ୍ଚାୟତର ଅବସ୍ଥା, ସେ ପଞ୍ଚାୟତର ଅଫିସ ବି ମୁଁ ଦେଖିଲାଣି ପୁରା ଗାଈ ଗୁହାଳ ଭଳିଆ ହେଇଛି, ତା ଦେହରେ ଗୋଟେ
ଆଉ ସେ ସୁବିଧା ଦିଆହବନି, ସେ ଯେତିକି ଦେଲାଣି ବହୁତ ହେଇଗଲାଣି।
ସବୁ କଲା ସେଥିରେ ଆମେ ବି ଆମେ ଅଫିସର ହିସାବରେ କଣ କରିବା ଜାଣିଛନ୍ତି ତ, ପଲିଟିକାଲ ପାର୍ଟି ଆମେ ବି ବିରୋଧ ହେଲେ ବି ଆମେ ବେଳେ ବେଳେ
ଆପଣ
ସେ ପଞ୍ଚାୟତର ବ୍ୟବସ୍ଥାଟା ପୁରା ଅବ୍ୟବସ୍ଥା ହେଇଛି, ମତେ ପୁରା ପର୍ଟିକୁଲାର ଏମିତି ହୁଏନି ସେ ପଞ୍ଚାୟତ ସବୁ ପଞ୍ଚାୟତରେ
ଗଲେ ହେଲା। ହ୍ୟାଲୋ, ଆପଣ ଆମକୁ ଯଦି ଟିକେ ସପୋର୍ଟିଂ କଲେ ଆମେ ଚାଲେ ସେଥିପାଇଁ ଆମର
ହଁ, ନାଇଁ, ମୁଁ ସପୋର୍ଟିଂ କରିବାରେ କି ବିରୋଧ କରିବାରେ ନାହିଁ, ଆମର କାମଟା ପଞ୍ଚାୟତର ଉନ୍ନତି ହବା ମୋର ହେଲା ଲକ୍ଷ୍ୟ।
ଆମେ ବି
କିନ୍ତୁ ଦେଖ ଅଲଗା ଶୁଣନ୍ତୁ ଟିକେ କଥା, ସବୁ ପଞ୍ଚାୟତ ମୁଁ ବୁଲୁଛି, ସବୁ ପଞ୍ଚାୟତ ବର୍ତ୍ତମାନ ହସୁଛି, ତାଙ୍କର କେତେ ରୁମ୍ କେତେ ସୁନ୍ଦର କରି ଟଙ୍କା ଖର୍ଚ୍ଚ କରି ଏଇ ଗୋଟେ ପଞ୍ଚାୟତ ତାର ଗାଈ ଗୁହାଳ ଭଳିଆ କରିଛି, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ ହେଇପାରିଲାନି।
ନା ଏବେ ତ ସାର୍ ଗଲେଣି ତାକୁ RTI ପକେଇବେ ନା ପରେ ଏ ଯୋଉ ଖାଦ୍ୟ ବ୍ୟବସ୍ଥା।
RTI ପକେଇଲେ କଣ ହବ? RTI ପକେଇଲା ପରେ ସେଟା ଆମକୁ ପଳେଇ ସେଇ ଲେଖିକି ଦବାକୁ ପଡିବ, ମାନେ ଆମର 2 ଘଣ୍ଟାର 3 ଘଣ୍ଟାର କାମ ବଢିବ।
ଆଜ୍ଞା।
କିନ୍ତୁ ଘଟଣା ହଉଛି ସେଟା ରିଫର୍ମ ତ ଲୋକ କରିଛନ୍ତି, ସେଇ ଚେଞ୍ଜେସ୍ କରିବା କଥା। କେତେ କେତେ ଫଣ୍ଡ ଆସୁଛି ନୂଆ ଡିଜାଇନ କରିବା ପାଇଁ, କାମ ଗୁଡାକ ଗୁଡାଏ ଟଙ୍କା ପଡି ରହିଛି, ସେଗୁଡାକ ତମର ଉନ୍ନତିମୂଳକ କାମ ସବୁ କରିବା କଥା। ଏମିତି ଏବେ ତ ଫଣ୍ଡଟା କଣ ଆମ ବିଡିଓ ହାତରେ କଣ ଅଛି କି?
ଶୁଣିଲେ ତ କ'ଣ କହିଲେ ବିଡିଓ ମହାଶୟ? ଏଠି ଆମେ ଭାବୁଛୁ ସରପଞ୍ଚ ବିନୋଦିନୀ ନାୟକ ଓ ତାଙ୍କ ସ୍ୱାମୀ ପ୍ରମୋଦ କୁମାର ନାୟକ ବୋଧେ ବିଡିଓ ମହୋଦୟଙ୍କୁ ଚାକିରି ଦୟା କରିଦେଇଛନ୍ତି। ଏଣୁ ସରପଞ୍ଚଙ୍କ ସହ ବାର୍ତ୍ତାଳାପ କଲାବେଳେ ତାପରେ ସରପଞ୍ଚ କିପରି ଗାଲୁଆଙ୍କର ବାରବାଟୀ ଚାଷ କଲା ପରି କଥା ଓ ଚୋର ମୁହଁ ଯେମିତି ଟାଣ ସେମିତି କଥା। ଟିକେ ଶୁଣନ୍ତୁ ସରପଞ୍ଚଙ୍କ ବାର୍ତ୍ତାଳାପ, ଯାହା ଆମ ହାତରେ ଲାଗିଛି।
କାମ ଆଇଛି, ହଁ, ଆମେ କାମ କରିବୁ।
କିଏ ଜାଣିଛି ହେଇ ବୁଦ୍ଧିଆରା କିଏ ଜାଣିଛି? ଏଇଟା ଯିଏ ଜାଣିଛି ସେ ଯିବ, ଆମେ ଜାଣିଛୁ ଆମେ ଯିବୁ କହିବୁ କି ଆମ କଣ ଦରକାର? ମୁଁ ଜାଣିନଥିଲି, ମାଇ କହିଲେ ଏଇଟା ମୁଁ ଖୋଳୁଛି, ମୁଁ ସେଦିନ କିଛି କହିଲିନି। ମୁଁ ଖୋଳୁଥିଲି କଣ ଦରକାର?
ପଞ୍ଚାୟତରେ କାମ ଆସୁଛି, ଏନର୍ଜି କାମ ଆମେ କରିବୁ। ଆମେ କରୁଥିଲୁ କି ବିଡିଓ ଯେମିତି କହିଲେ କର, ଏବେ କରୁଛୁ। ମୁଁ ତ ଏଇ 2 ବର୍ଷ ହେଲା ଏବେ କରୁଛି ନା, ଆଉ କରୁନଥିଲୁ ଆଗରୁ କାମ। ଏନର୍ଜି କାମ ହଉନଥିଲା, ଏବେ ସବୁ ପଞ୍ଚାୟତରେ ଯେମିତି ହେଲା ପାଣ୍ଡବିନ୍ଧା 7 ଲକ୍ଷ 8 ଲକ୍ଷ ଟଙ୍କା କାମ କଲେଣି। ମୁଁ ତ 2 ଲକ୍ଷ ଟଙ୍କା ଲକ୍ଷ ଟଙ୍କା ବି କାମ କରିନି। ପାଣ୍ଡବିନ୍ଧା, ଖୁଣ୍ଟୁଝରି, ଇନ୍ଦୁପୁର ସେମାନେ ସବୁ ହାଇ କାମ କଲେଣି ଏଇ ମାଟି କାମ ଗୁରା। ମୁଁ ତ କରିନି। ମୁଁ ଏବେ କହିଲା ବେଳକୁ ବିଡିଓ ଦେଲେ।
ନାଇଁ, ସିଏ କହିଲେ ଯଦି NRC କାମ ଆଇଛି ତାହେଲେ NRC ବାଲା ଯଦି ଖୋଳଉଛି ତାହେଲେ ଗାୟତ୍ରୀ କନଷ୍ଟ୍ରକ୍ସନ ଖୋଳିବାର ଅଧିକାର ନାହିଁ। NRC ଯିଏ କାମ ଆଣିଛି ସେ ତାର ଖୋଳିବ, ତା ମେସିନ୍ ଲଗେଇ, ତା ଗାଡ଼ି ଲଗେଇ କି ଲୋକ ଲଗେଇ।
ମେସିନ୍ ଆମେ ତାଠୁ ମାଗିକି ଆଣିଛୁ ମେସିନ୍ଟା ହେଲା। ସିଏ ଆମ ମେସିନ୍ ଏଇ ଯୋଉ ଯିଏ ଚଲଉଥିଲା ଅରୁ ଯିଏ କୁରୁମଟା ଅରୁ ସେ ପଳେଇଛି ନା।
ତାହେଲେ ସିଏ ଯିଏ କାମ ଆଣୁଛି ସେ କରିବ। ଯଦି ଗାୟତ୍ରୀ ବାଲା କାରଣ ପରମିସନ ନାହିଁ ନା NH ବାଲା କୌଣସି ଇଏରୁ ନେବା ପାଇଁ, ସେ ଯୋଉ କହିଲେ କିଏ କାମ କର, ସିଏ କହିପାରିଲାନି। ସିଏ କହିପାରିଲାନି, ଯୋଉ ତାଙ୍କ ସୁପରଭାଇଜର ଗୋଟେ ଯିଏ ରହୁଛି ଠିଆ ହେଇକି, ସିଏ କହିପାରିଲାନି।
ହଁ, ଆଣିଥିଲା ଡାକିକି ସାମ୍ବାଦିକ, ସେ ସାମ୍ବାଦିକ କହିଲେ ସେ ଯଦି ପ୍ରମୋଦ ଭାଇ ନା କହିଥାନ୍ତା ଆମେ କଣ ପାଇଁ ଏଇଠି ଯାଇଥାନ୍ତୁ କହିଲ? ଆମେ ଜାଣିନୁ ପ୍ରମୋଦ ଭାଇକି ଯେ ଆମେ ଆସିବୁ ଏଇଠିକି ଦେଖି। ଏଇ ଆସିଥିଲା ପ୍ରଦୀପ ରଥ ବା, ପ୍ରଦୀପ ମହାରଥୀ ଏଇନା ଆସିକି ମୋ ସାଙ୍ଗେ କଥା ହଉଥିଲା। ଆମେ ଯଦି ଭାଇଙ୍କ ନାଁ ଶୁଣିଥାନ୍ତୁ କଣ ପାଇଁ ଏଠିକି ଯାଇଥାନ୍ତୁ? ପଞ୍ଚାୟତର କାମ ହଉଛି, ସେ ଗାୟତ୍ରୀ କମ୍ପାନୀ କହିଲା ବୋଲି ଆମେ ଆସିଲୁ। ତାକୁ ଟିକେ ଖାଲି ମାନେ କହିଦବ, ସିଏ ଏମିତି ଏମିତି କହୁଥିଲା ହେଲା। ମୁଁ ଖାଲି ତା ସାଙ୍ଗେ କେବେ ଫେସ୍ ଟୁ ଫେସ୍ କଥା, ତାକୁ ଏମିତିଆ ସୁଦନିଆ ଦେବି ସେ ଜାଣିବ କେମିତି। ରାଉତିଆ ବନ୍ଧ ଯୋଉ ଦେଖଉନାହାନ୍ତି ସେ ଯୋଉ ତିଳପୁଆ ସେ ଯୋଉ ଇଏ ଆଉ ଯୋଉ କାଳିଆ ଶଳାଟାକୁ ତ IIC ସାଙ୍ଗରେ ଏଇନେ ଟିକେ ପଡ଼ିଯାଇଛି ତ। IIC କଣ ଆମର ତାଡ଼ିବ? IIC ଏଇନେ ତାର ଡାହାଣ ହାତ ହେଇଯାଇଛି କୁଆଡ଼େ ପରା। ହେଇଯାଇଛି କୋଟିଆ ପୁଅ ମୋର କଣ ତାଡ଼ିବ ନା? ସିଏ ତାଙ୍କ ଗାଁ ବାଲା କହିଲେ ଆମର ପୋଖରୀ ଦରକାର। ଆରେ ସିଏ NH ବାଲା କହିଲା ମା ଯୋଉ ଖୋଲିଦେଲେ ମୋର ମାଟି ଦରକାର। ସେ ମାଟିଟା ନେଇଯାଉଛି, ଖୋଲି ଦଉଛି। ବନ୍ଦ କରିଦେବ ତମ ଗାଣ୍ଡିରେ ଏମିତି ପାୱାର ଅଛି, ବନ୍ଦ କରିଦେବ। ମୋ ମେସିନ୍ଟା ନାହିଁ ବୋଲି ସେ ତାକୁ ଡକେଇକିନି ସେ ଟିକେ ଖୋଲି ଦଉଛି।
ଯିଏ ଠିଆ କଣ ସେଟା କଣ ଦରକାର?
ଏମିତି କହିବ ତମେ ଦି ଜଣ ଥିବ, ସେମିତି କହୁଥିଲା।
କହିଲା, ମାଇପ ତ ଖାଇକି 10ଟା ଘଇତା କି 15ଟା ଘଇତା କରିକି ପଳେଇଲା କୁଆଡ଼େ ଖାଇକି। ଆଉ ସିଏ ବି ଏମିତି କହୁଛନ୍ତି, ତମେ ବି ଆରଥର ଠିଆ ହଉଛ, ତମେ ରହିବ କି ତମ ମାଇପକୁ କାହାକୁ ନହେଲେ ଦବ, ଯୋଉଟାକୁ ଆଣିଛ କାହାକୁ ନହେଲେ ଦବ। ଆଉ ଆରେ ପଞ୍ଚାୟତରେ ତମେ କ'ଣ ଇଏ କରିପାରିବ କି? ତମେ ମିଡ଼ିଆ ଆଡୁ ପୋଲିସ ଡାକିକି ନେଇ କରୁଛ। ପୋଲିସ ଡାକିଲେ ଯେ ପୋଲିସ କୁଆଡ଼େ ଗଲା ନାଇଁ କଲା। ମୁଁ ଏଇନା କଥା ହଉଥିଲି ଯେ ମତେ ଆସିକି ଇଏ କହିଲା, ଲିପୁ କହିଲା ଏଠିକି ଆସିବେ। ମୁଁ ପଚାରିଲା ବେଳକୁ ଏଠୁ ପ୍ରଦୀପ ମହାନ୍ତି କହିଲା, ସେ ଯଦି ପ୍ରମୋଦ ଆଉ ନାଁ କହିଥିଲା, ସେ ମାନେ କହିଲା ବୋଲି ମୁଁ ପଳେଇ ଆସିଛି ନା ଭାଉଜ। ମୁଁ କହିଲି ମିଡ଼ିଆ ବାଲା ସବୁ ମୋ ହାତରେ, କିଏ କହିଦେଲେ ଖାଲି ମିଡ଼ିଆ ବାଲା ଭାରି ଇଏ କରିଦେବେ।
ମିଡ଼ିଆ ବାଲା ସେ ଆଗ ପଛ ଦେଖିବେନି ନା ଖାଲି କହିଦେବେ ଯେ ଆଉ ମିଡ଼ିଆ ବାଲା ଆଗ ପଛ ଦେଖୁନାହାନ୍ତି।
ପୁଣି ପ୍ରମାଣ କଣ ନେବେ ନା, ମିଡ଼ିଆ ଗୋଟେ ବାହାର କଲେ କରିବା ପୂର୍ବରୁ ସେ ପ୍ରମାଣଟା ନେଲେ ବାହାର କରିବେ ନା କେମିତି? ଏଇ ମନୋଜ ରାଉତଟାକୁ ମୁଁ କେତେ ଥର ଭାବିଲିଣି, କହିଲି ମୁଁ ତାକୁ ଫେସ୍ ଟୁ ଫେସ୍ କେବେ କଥା ହେଇପାରୁନି। ତାପରେ ଚାଉଳ କାର୍ଡଟା କରିଦେଇଛି ନା, ଦି ମହଲା ଘର ଥାଇକି କରିଦେଇଛି, ହେଇ ଯୋଗୁ ତା ଗାଣ୍ଡି ଏଇ 2 ମାସ ଭିତରେ ଯଦି ତା ଚାଉଳ କାର୍ଡ ମୁଁ ନ କାଟୁଛି, ସେ କଣ ବୋଲି ଭାବୁଛି।
ଶୁଣିଲେ ତ ସରପଞ୍ଚ ବିନୋଦିନୀ ନାୟକ ଭଦ୍ର ମହିଳାଙ୍କର କିପରି ଭାଗବତ ବାଣୀ। ଭୁଲ କରି ନିଜ ଭୁଲକୁ ସ୍ୱୀକାର କରିବା ଏବଂ ସ୍ୱୀକାର ନ କରି କିଭଳି ଅଶ୍ଳୀଳ ଭାଷା ପ୍ରୟୋଗ ସହ ସାମ୍ବାଦିକଙ୍କୁ ହାତ ମୁଠାରେ ରଖିବା କଥା ଓ ଆଇଆଇସି କ'ଣ ତାଡ଼ି ପକାଇବେ, ଏଭଳି ଅନେକ କଥା ପ୍ରଶ୍ନର ଉତ୍ତର ପ୍ରମାଣ ସହ ସନ୍ଦେହ ଘରକୁ ଟାଣି ଆଣୁଛି ଯେ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କର ଗୁଣ୍ଡାଗିରି ଓ ଅନ୍ଧାରୀ ଶାସନର ଜ୍ୱଳନ୍ତ ପ୍ରମାଣ। ଏଣୁ ଯେତେବେଳେ କୌଣସି ଫଳ ମିଳିଲା ନାହିଁ, ସେତେବେଳେ ଉକ୍ତ ବ୍ୟକ୍ତିବିଶେଷମାନେ ସଦର ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ, କିନ୍ତୁ ତାହାର କିଛି ସୁଫଳ ମିଳିନଥିଲା। ଯାହାକି ଏହି ଖବର ସରପଞ୍ଚଙ୍କ କର୍ଣ୍ଣଗୋଚର ହେବା ପରେ ଉକ୍ତ ମହାଶୟା ଜଣଙ୍କ ନିଜ ପଦର ଦୁରୁପଯୋଗ ପୂର୍ବକ ନିଜ ଲେଟର ପ୍ୟାଡରେ ଷ୍ଟାମ୍ପ ମାରି ନିଜେ ବଞ୍ଚିବା ପାଇଁ ଉକ୍ତ ବ୍ୟକ୍ତିମାନଙ୍କ ନାମରେ ଝାରଗାଡ଼ିଆ ଫାଣ୍ଡିରେ ମିଥ୍ୟା ଅଭିଯୋଗ କରିଥିଲେ, ଯେଉଁଥିପାଇଁ ସେହି ବ୍ୟକ୍ତିମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବେଲ୍ ହୋଇଥିଲେ। କିନ୍ତୁ ଏଠି ବୁଝା ପଡ଼ିଲାନି, ଯେଉଁ ପ୍ରଥମ ଅଭିଯୋଗ କରାଯାଇଥିଲା ସେହି ମହାଦୁର୍ନୀତିର, କାହିଁକି ସେମାନଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ମାଗି ମାଗି ରହିଲା ପରେ ମଧ୍ୟ ବ୍ୟକ୍ତିମାନଙ୍କର ଏଫଆଇଆର କପି ମଧ୍ୟ ଦିଆଗଲା ନାହିଁ। ଏଠି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଫାଣ୍ଡି ଅଧିକାରୀ ମାଧବ ଚନ୍ଦ୍ର ନାୟକ କ'ଣ ବୁଝିଲେ ଏବଂ କ'ଣ ଦେଖିଲେ, ଘଟଣାର ସଠିକ ତଦନ୍ତ ନ କରି କାହା ଚାପରେ ନା କେଉଁ ଲାଳସାରେ ଉକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିଲେ। ଯେତେବେଳେ ଏହି ବ୍ୟକ୍ତିବିଶେଷମାନେ ଦେଖିଲେ ଯେ ସମସ୍ତେ ଗୋଟିଏ ଲାଉର ମଞ୍ଜି ଏବଂ ଏଠି କାହାକୁ କୌଣସି ଅଭିଯୋଗ କଲେ କୌଣସି ଲାଭ ନାହିଁ ବୋଲି, ଏଣୁ ସେମାନେ ଆରଟିଆଇ ଇନଫର୍ମେସନ ମଗାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ମାନନୀୟ ମାନବାଧିକାର କମିଶନରଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ଏହି ବିଷୟରେ ସବିଶେଷ ତଥ୍ୟ ସହ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ମାନଙ୍କ ସମ୍ମୁଖରେ ରଖିବୁ। ବିଚାର ଆପଣଙ୍କର। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।